ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସକାଳ ପ୍ରତି ମଣିଷ ଜୀବନରେ ବହୁତ ଥର ଆସେ, ସଞ୍ଜ ବି ବହୁତ ଥର ଆସେ, ରାତି ବି ବହୁତ ଥର ଆସେ। ଗୋଟିଏ ସକାଳରେ ମଣିଷ ଜୀବନ ସରିଯାଏନି, ଅନେକ ସକାଳ ଆସେ। ତାର ଅର୍ଥ ହେଲା ଯେ ମଣିଷକୁ ପରିବର୍ତ୍ତନ ହେବା ପାଇଁ ଈଶ୍ୱର ପ୍ରତି 24 ଘଣ୍ଟାରେ ଥରେ ସୁଯୋଗ ଦିଅନ୍ତି। ଯାହା ସରିଗଲା ତାକୁ ପଛରେ ଛାଡ଼ିଦିଅ, ଆଉ ଏକ ନୂତନ ଆରମ୍ଭ ହଉ। ଆମେ କ'ଣ କରି ନ ପାରିଲେ, କ'ଣ ଛାଡ଼ି ଆସିଛେ, ସେ ସୂଚନାକୁ ଆପଣ ଛାଡ଼ି ଦିଅନ୍ତୁ। ଅଧୁରା ସ୍ୱପ୍ନକୁ ସବୁଦିନ ସାକାର କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ନୂତନ ସୂର୍ଯ୍ୟୋଦୟ ସହିତ ସୂର୍ଯ୍ୟ ତ ଆସିଗଲେ, ଅନ୍ଧାର ତ ପଳାଇଲା। ମୋ ଜୀବନରେ, ମୋ ଦେହରେ, ମୋ ମନରେ କ'ଣ ସବୁ ଅନ୍ଧାର ଅଛି, ଯେମିତି ସୂର୍ଯ୍ୟ ଆସି ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରିଦେଇଛନ୍ତି, ଠିକ୍ ସେମିତି ମୋର ଇଚ୍ଛା ଶକ୍ତିର ସୂର୍ଯ୍ୟାଲୋକରେ ମୋ ଭିତରେ ଥିବା ଦୁର୍ବଳତାଟାକୁ ମୁଁ ନଷ୍ଟ କରିବି। ମୋ ଭିତରେ କ'ଣ କମ୍ ଅଛି, ମୁଁ କ'ଣ କରିପାରିନି, କରିପାରିବାର ନିଶାରେ ମସଗୁଲ ହେଇଯାଆନ୍ତୁ। ପ୍ରତି ସୂର୍ଯ୍ୟୋଦୟ ସହିତ ନିଜକୁ ପ୍ରମାଣିତ କରନ୍ତୁ ଯେ ମୁଁ ହଁ ସବୁକିଛି ପାରିବି, ମୋ ଭିତରେ କିଛି ଦୁର୍ବଳତା ନାହିଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 18/5/2020 ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜି ଶମ୍ଭୁ ଏକାଦଶୀ, ଶ୍ରୀମନ୍ଦିର ଜଳକ୍ରୀଡ଼ା ଏକାଦଶୀ ଏବଂ ସଂଗ୍ରହାଳୟ ଦିବସ। ଚନ୍ଦ୍ରମା ମୀନରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ଦିବା 3ଟା 8 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ଉତ୍ତର ଭାଦ୍ରପଦ, ଦିବା 4ଟା 57 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 6ଟା 51ରୁ, ସରିବ 8ଟା 28 ମିନିଟ୍ରେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରାଭାଦ୍ରପଦ। ଦିବା 4ଟା 57 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ମୀନ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ରେବତୀ ନକ୍ଷତ୍ର ଭୋଗ ହେବେ। ଆଜି ଦିନରେ ରାହୁକାଳ ଆରମ୍ଭ ହେବେ ସକାଳ 6ଟା 51ରୁ, ସରିବେ 8ଟା 28 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ଦିବା 8ଟା 41ରୁ 10ଟା 25, 9ଟା 8ରୁ 11ଟା 10ଟା 20, ରାତି 11ଟା 43ରୁ 12ଟା 5, ରାତି 11ଟା 33ରୁ 3ଟା ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳାର ସମୟ ଆଜି ରହୁଛନ୍ତି 3ଟା 45ରୁ 4ଟା 29 ରାତ୍ର। ଅମୃତ ବେଳା ଆଜି ଆରମ୍ଭ ହେଉଛନ୍ତି ଦିବା 8ଟା 41ରୁ 10ଟା 25 ପର୍ଯ୍ୟନ୍ତ, 9ଟା 8ରୁ 12ଟା 5 ପର୍ଯ୍ୟନ୍ତ, 1ଟା 33ରୁ 3ଟା 1 ପର୍ଯ୍ୟନ୍ତ। ବୃଷ ରାଶିରେ ରବି, ଶୁକ୍ର, ବୁଧ ରହିବେ। ମିଥୁନ ରାଶିରେ ରାହୁ, ଧନୁ ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଓ ଶନି, କୁମ୍ଭ ରାଶିରେ ମଙ୍ଗଳ, ମୀନ ରାଶିରେ ଚନ୍ଦ୍ରମା। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲସ୍। ଆଜ ଅଫ୍ କମ୍ବିନେସନ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ବାଲାନ୍ସିଂ ଡେ ଆପଣଙ୍କୁ ଆଜି କରିବାକୁ ପଡ଼ିବ। କାହାକୁ କଥା ଦେଇ ଆଜି ନିଜର କଥା ଆପଣଙ୍କୁ ରଖିବାକୁ ପଡ଼ିବ। ଗୋଟେ ଫିନାନ୍ସିଆଲ ସ୍କେୟାରସିଟି ଆପଣଙ୍କ ଭିତରେ ଦେଖା ଦେଇପାରେ, ଆପଣଙ୍କ ଜୀବନରେ ଦେଖା ଦେଇପାରେ। କାହାକୁ କଥା ଦେଇ କଥା ନ ରଖିପାରିବାର ଏକ ଦୁଃଖ ଆପଣଙ୍କ ଭିତରେ ଦେଖାଯାଇପାରେ। ମେଷ ରାଶିର ବ୍ୟକ୍ତିମାନେ କିନ୍ତୁ ରିଲେସନସିପ୍ ବେଶ ବଢ଼ିଆ ରହିବ, ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ମଧୁର ରହିବ। କର୍ମ ଜୀବନରେ ଆପଣ କର୍ମତତ୍ପର ରହିବେ, କିନ୍ତୁ ଅର୍ଥକୁ ନେଇକି ଚିନ୍ତା ରହିବ। ଅର୍ଥକୁ ନେଇକରି ଆପଣଙ୍କ ଭିତରେ ଚିନ୍ତା ରହିବ। ଯେତିକି ପରିଶ୍ରମ କରିବେ, ତାର ଫଳ ସେଇ ଅନୁସାରେ ହୁଏତ ଆପଣଙ୍କୁ ନ ମିଳିପାରେ, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ର ରହୁଛନ୍ତି। ଏବଂ ନିଜ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ, କାରଣ 12th ହାଉସ୍ରେ ଚନ୍ଦ୍ରମା, ଦ୍ୱିତୀୟ ଭାବରେ ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଖରାପ ପ୍ରଭାବ ପକାଇପାରେ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, the sun, ten of wands ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଯେମିତି କହୁଥିଲେ, ଠିକ୍ ସେମିତି ଆଜିର ଦିନଟି ସକାଳର ସୂର୍ଯ୍ୟୋଦୟ ପରି ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବ। ସବୁକିଛି କରିପାରିବାର ନିଶା, ସବୁକିଛି କରି ଦେଖାଇ ପାରିବାର ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କୁ ଅଭିଭୂତ କରିବ। ନିଜ ଭିତରେ ଥିବା ଅବଗୁଣକୁ ଚିହ୍ନି ତାକୁ ଦୂରେଇ ଦେବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କ ଭିତରେ ଦେଖାଦେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ମିତ୍ରତା ଆଚରଣ କରିବେ। ସମାଜରେ, ପରିବାରରେ ସବୁଠି ଆପଣ ଆଦରଣୀୟ ହେବେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ରବି, ଶୁକ୍ର, ବୁଧଙ୍କର ଏକତ୍ର ଅବସ୍ଥାନ ଜୀବନଚର୍ଯ୍ୟାରେ ପରିବର୍ତ୍ତନ, ନିଜର ଆପଣାର ପରିବାର ଲୋକମାନଙ୍କ ଗହଣରେ ବେଶ କିଛି ସୁଖଦ ହସଦ ମୁହୂର୍ତ୍ତ ଆପଣ ବିତେଇବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର କବଚ କିମ୍ବା ମନ୍ତ୍ରର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ଦ ଡେଭିଲ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦଶମ ଭାବରେ ଚନ୍ଦ୍ରମା ରହିବେ, ଲଗ୍ନସ୍ଥ ରାହୁ ରହିବେ, ଦ୍ୱାଦଶ ଭାବରେ ରବି, ଶୁକ୍ର, ବୁଧ ରହିବେ। ଆପଣଙ୍କର ଅଜ୍ଞାନତାକୁ ଦୂରେଇ ଦେବାକୁ ପଡ଼ିବ। ଆପଣଙ୍କର ଅଜ୍ଞାନତା ପାଇଁ, ଆପଣଙ୍କର ଅଳସୁଆମି ପାଇଁ ଆପଣଙ୍କୁ କାହାର ବଶ୍ୟତା ସ୍ୱୀକାର କରିବାକୁ ପଡ଼ିବ। ନିଜ ହିସାବରେ ଯାହା ଇଚ୍ଛା ହେଉଛି ଡିସିସନ୍ ନିଅନ୍ତୁ, କାହାର ଡୋମିନେସନରେ ମୋଟେ ବି ରୁହନ୍ତୁନି। ଯାହା ଡିସିସନ୍ ନେବାର ଅଛି ନିଜ ଇଚ୍ଛାରେ ହିଁ ନିଅନ୍ତୁ। ଜଜମେଣ୍ଟ କାର୍ଡ଼ ବହୁତ ଦିନ ପରେ ଯେମିତି ଲାଗିବ ଆପଣଙ୍କ କଥା କେହି ବୁଝିପାରିଛି, ଆପଣ ନିଜେ ନିଜ କଥା ବୁଝିପାରିଛନ୍ତି, କିଛି ସଫଳ ପଦକ୍ଷେପ ନେଇଛନ୍ତି କିଛି ବାଧାବନ୍ଧନ ପ୍ରତିବନ୍ଧକକୁ ହଟାଇବା ପାଇଁ। କର୍ମ ଜୀବନରେ କିଛି ବାଧାବନ୍ଧନ ପ୍ରତିବନ୍ଧକ ଆସିବ, ଆର୍ଥିକ ଜୀବନଚର୍ଯ୍ୟାରେ କିଛି ପ୍ରତିବନ୍ଧକ ଆସିବ, କିଛି ଆପଣାର ଲୋକ ଆପଣଙ୍କର ଶତ୍ରୁ ହିଁ ବାହାରି ପାରନ୍ତି। ଆପଣ ଅପଶବ୍ଦ ପ୍ରୟୋଗ କରିବା ଆଜିର ଦିନରେ ଛାଡ଼ି ଦିଅନ୍ତୁ। ଭାବିଚିନ୍ତି ପ୍ରତିଟି ଶବ୍ଦକୁ ପ୍ରୟୋଗ କରନ୍ତୁ। ପାରିବାରିକ ଜୀବନରେ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଭୋକିଲା ମୁହଁରେ ହସ ଖେଳାଇବାକୁ ଆପଣଙ୍କର ଇଚ୍ଛା ବେଶୀ ରହିବ। ବୃହସ୍ପତି ଶନିଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଅଷ୍ଟମରେ ମଙ୍ଗଳ। ପତିପତ୍ନୀଙ୍କ ଭିତରେ କିଛି କଥାକୁ ନେଇ କଥା କଟାକଟି ଦେଖା ଦେଇପାରେ। ଯାନବାହନଠୁ ଟିକେ ଦୂରେଇକି ରହିବେ। ଯଦି ବା ନବମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ଅଷ୍ଟମ ମଙ୍ଗଳଙ୍କର ପ୍ରଭାବ ଏବଂ ସପ୍ତମ ବୃହସ୍ପତି ଆଉ ଶନିଙ୍କର ପ୍ରଭାବ ହୁଏତ ଆପଣଙ୍କ ଜୀବନ ଉପରେ ପଡ଼ିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ଆର୍ଥିକ ନିଷ୍ପତ୍ତି ନେବେ, ସେଥିରେ ଆପଣ ସଫଳ ବି ହେବେ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର, କିଛି ଶୁଭ ସମ୍ବାଦ ନିଶ୍ଚୟ ଭାବରେ ମିଳିପାରେ। ଆଜିର ଦିନରେ ଆପଣ କିଛି ନୂଆ ପଦକ୍ଷେପ ନେବେ, ସେ ପଦକ୍ଷେପରେ ଆପଣ ସଫଳ ବି ହେବେ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ, କୁଇନ୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ ଦାୟିତ୍ୱବୋଧରେ ବୃଦ୍ଧି ପାଇବ। କିଛି ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ଫ୍ରେଣ୍ଡସିପ୍ ବଢ଼ିବ। ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବେ। ବିଜନେସ୍ ହେଉ କିମ୍ବା କୌଣସି ବି କର୍ମ ଜୀବନରେ ହେଉ, ଆପଣଙ୍କ ଜୀବନଚର୍ଯ୍ୟାକୁ ଆପଣ ନିୟନ୍ତ୍ରିତ କରି ବସିବେ। King of Swords, Queen of Cups, ଗୋଟିଏ ପଟେ ଆପଣଙ୍କର ସାମର୍ଥ୍ୟ ବୃଦ୍ଧି, ଅନ୍ୟପଟେ ଲୋକମାନଙ୍କ ହୃଦୟ ଜିତିବାର ଏକ ସଫଳ ଦିଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କୁଇନ୍ ଅଫ୍ କପ୍ସ ଏବଂ କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ରବି, ଶୁକ୍ର, ବୁଧଙ୍କର ଏକତ୍ରୀକରଣ ନିଜ ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ କିଛି ମୁହୂର୍ତ୍ତ ବିତିବାର କଥା କୁହନ୍ତି, ଆର୍ଥିକ ଅଭିବୃଦ୍ଧିର କଥା କୁହନ୍ତି, କର୍ମ ଜୀବନରେ ବୃଦ୍ଧିର କଥା କୁହନ୍ତି, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଉନ୍ନତିର କଥା କହନ୍ତି, ଯାନବାହନ ସୁଖର କଥା କୁହନ୍ତି, ସୁଖାଦ୍ୟ ଭୋଜନର ଅବସରର କଥା କୁହନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, Two of Swords, Two of Wands, ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ନୀରବ ରହିବେ, ଚୁପ୍ ରହିବେ ଯେ କ'ଣ ମୋତେ ପଦକ୍ଷେପ ନେବାର ଅଛି। ଯେମିତି ମଝି ନଈରେ ଫସିଗଲା ପରେ ନାଉରିଆ ଚିନ୍ତା କରେ ଯେ ମୋତେ ପଛକୁ ଯିବାର ଅଛି କି ଆଗକୁ ଯିବାର ଅଛି, ଠିକ୍ ସେମିତି ଆପଣଙ୍କ ଜୀବନଚର୍ଯ୍ୟା ଆଜି ହୁଏତ ଦେଖିବାକୁ ମିଳିପାରେ। ସବୁକିଛି ଜାଣି ମଧ୍ୟ, ସବୁକିଛି କରିପାରିବାର ସାମର୍ଥ୍ୟ ଆପଣଙ୍କ ଭିତରେ ଆତ୍ମଗୋପନ କଲେ ମଧ୍ୟ ଆଜି ଆପଣ ଚୁପ୍ ରହିବାକୁ ବାଧ୍ୟ ହେବେ କିଛି ଘଟଣା ପାଇଁ, କିଛି କାରଣ ପାଇଁ, କିଛି କଥା ପାଇଁ। ଟୁ ଅଫ୍ ସୋର୍ଡ ସାଙ୍ଗକୁ ଟୁ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ସତର୍କ ସୂଚନା ଦିଅନ୍ତି ଯେ କିଛି ଆର୍ଥିକ ନିଷ୍ପତ୍ତି ଆପଣ ଆଜିର ଦିନରେ ଯଦି ନେଉଛନ୍ତି, ଟିକେ ଭାବି ଚିନ୍ତିକି ନେବେ। କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ଫସିବାକୁ ଦେବେ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ଯୋଜନାରେ ନିଜେ ହିଁ କାର୍ଯ୍ୟ କରନ୍ତୁ। କାହାର ପରାମର୍ଶ ଆଜିର ଦିନରେ ଆପଣଙ୍କ ପାଇଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ତୁଳା ରାଶି, The World, Three of Pentacles ଆସୁଛନ୍ତି। ଷଷ୍ଠ ଭାବରେ ଚନ୍ଦ୍ରମା, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନରେ ଆନନ୍ଦର କଥା ରହିଛନ୍ତି। ଆପଣଙ୍କ କର୍ମକୁ ଅନ୍ୟମାନେ ପ୍ରଶଂସା କରିବେ, ଆପଣ ଅଭିଭୂତ ହେବେ। ଆଜି ଯାଏ ଯେଉଁ ଅଭାବବୋଧ ଆପଣଙ୍କ ଭିତରେ ଥିଲା ଯେ ଆପଣଙ୍କୁ କେହି ଟିକେ ଭଲ କଥା କହୁନାହାନ୍ତି, ଆପଣଙ୍କୁ କେହି ଟିକେ ପ୍ରଶଂସା କରୁନାହାନ୍ତି, ଆପଣଙ୍କୁ କେହି ଟିକେ ମର୍ଯ୍ୟାଦା ଦେଉନାହାନ୍ତି, ଏ ସବୁ କଥା ବା ଏ ସବୁ ଅଭିଯୋଗ ଆପଣଙ୍କର ହଟିଯିବ। ଆଜି ଆପଣ ନିଶ୍ଚୟ ଭାବରେ ଖୁସି ହେବେ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପାଇଁ। ଯେଉଁମାନେ ସୃଜନାତ୍ମକ ଦିଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟା ଭଲ ରହିବ। କିଛି ଗୋଟେ ବିପଦରୁ ଉଦ୍ଧାର ପାଇଗଲା ଭଳି ଲାଗିବ। ଆପଣାର ଲୋକମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ବେଶ ଖୁସି ଆଉ ଆନନ୍ଦ ଦେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବିଛା ରାଶି, ଦ ଚାରିଅଟ୍ ଏବଂ କିଙ୍ଗ ଅଫ୍ ୱାନ୍ସ। ଦୁଃସାହସିକ ପଦକ୍ଷେପ ନେବେ, ସେଇଥିରେ ଆପଣ ସଫଳ ବି ହେବେ। ଦ ଚାରିଅଟ୍ ଗୋଟେ ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ ଆସୁଥିବା ଅବଷ୍ଟାକଲକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବେ, ଜିଦ୍ ହିସାବରେ ଗ୍ରହଣ କରିବେ, ଗୋଟେ ଝୁଙ୍କ ହିସାବରେ ଗ୍ରହଣ କରିବେ। ଆପଣଙ୍କର ସ୍ଥିରତାର ଏକ ପ୍ରତୀକାତ୍ମକ ଦିନ ଆଜିର ଦିନଟି ରହିବ। ବିଛା ରାଶିର ବ୍ୟକ୍ତିମାନେ କର୍ମ ଜୀବନରେ ସଫଳତା, କର୍ମ ଜୀବନରେ ଉନ୍ନତିର କଥା, କର୍ମ ଜୀବନରେ ଏକ ସୁନ୍ଦର ଦିଗର କଥା ଆଜିର ଦିନରେ କହୁଛନ୍ତି। ଆଜିର ଦିନରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କୁମ୍ଭ ରାଶିରେ ମଙ୍ଗଳ, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦ ଚାରିଅଟ୍ କାର୍ଡ଼ ଆପଣଙ୍କୁ ଆଜି ଏକ ବହୁତ ପରିଶ୍ରମର ବା ଗୋଟେ ଲେବରିଂ ଡେର କଥା କୁହନ୍ତି ଯେ ବହୁତ ପରିଶ୍ରମ ଆଜି କରିବେ। ଅଳସୁଆମି ଆପଣଙ୍କୁ ସ୍ପର୍ଶ କରିପାରିବନି। ଦିନର ପ୍ରତିଟି ସମୟକୁ ଆପଣ ଉପଯୋଗ କରିବାକୁ, ଉତ୍ସର୍ଗ କରିବାକୁ ଚାହିଁବେ ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବା ଦିଗରେ। ବିଛା ରାଶିର ବ୍ୟକ୍ତିମାନେ କିଙ୍ଗ ଅଫ୍ ୱାନ୍ସ ଏବଂ ଦ ଚାରିଅଟ୍ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ଆଣୁଛନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, ଦ ଷ୍ଟାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଗୋଟେ ବାଲାନ୍ସିଂ ଡେ ପାଇବେ। ଆପଣ ଗୋଟେ ପ୍ରୟାସ, ଗୋଟେ ସଫଳ ପ୍ରୟାସ ଜାରି ରଖିବେ ଯେ କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ, କାହାର ଉନ୍ନତି ପାଇଁ ହେଉ, କାହାକୁ ଭଲରେ ଦେଖିବା ପାଇଁ ହେଉ, ପାରିବାରିକ ଜୀବନରେ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ହେଉ। ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ବେପାର ବାଣିଜ୍ୟରେ ଆପଣ ଆଜି ଉନ୍ନତି କରିବେ। କାହାକୁ ମୋହିତ କରିବାରେ, କାହାକୁ ଚୁପ୍ କରାଇବାରେ ଆପଣ ସଫଳ ହେବେ। କିଙ୍ଗ ଅଫ୍ ୱାନ୍ ସାଙ୍ଗକୁ ଦ ଷ୍ଟାର, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ପଜିଟିଭ୍ ସାଇନ୍ର କଥା କୁହନ୍ତି, ଏକ ପଜିଟିଭ୍ ସୂଚନାର କଥା କୁହନ୍ତି। ଧନୁରାଶିର ବ୍ୟକ୍ତିମାନେ କେତୁ ଯେହେତୁ ଅବସ୍ଥାନ କରୁଛନ୍ତି, ସାମାନ୍ୟ ମାନସିକ ଶାନ୍ତି, ମାନସିକ ଚାପ, ଗୋଟେ ପ୍ରେସର ଆପଣ ଫିଲ୍ କରିବେ। କିନ୍ତୁ ସବୁ ପରେ ବି ଆପଣ ଖୁସି ହେବା ପାଇଁ କିଛି ଅନୁଭବ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିଛି ଶୁଭ ଖବର ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି, ସିକ୍ସ ଅଫ୍ କପ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ଗୋଟେ କଣ୍ଟ୍ରୋଭର୍ସିରୁ ଚୁପ୍ କିନା ଖସିଯିବେ। ବୃହସ୍ପତି ଶନି, ଦ୍ୱିତୀୟରେ ମଙ୍ଗଳ କେତୁ, ଚାରିଆଡ଼େ ବିପଦର ମାହୋଲ ଥିଲାବେଳେ ଆପଣଙ୍କର ବୁଦ୍ଧି ଆପଣଙ୍କ ପାଇଁ ଏକ ସୁଖଦ ଅନୁଭବ ହେବ। ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଆଜି ଆପଣ ପ୍ରତିଟି ବାଧାବନ୍ଧନ ପ୍ରତିବନ୍ଧକକୁ ହରାଇ ପାରିବେ, ଜିତିପାରିବେ ଏବଂ ଜିଣିପାରିବେ। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ରହିବ ଈଶ୍ୱରଙ୍କ ଦ୍ୱାରା। ବିଦ୍ୟାର୍ଥୀମାନଙ୍କର ଆଗ୍ରହ ରହିବ ପାଠପଢ଼ା ପ୍ରତି, କର୍ମଜୀବୀମାନଙ୍କର କର୍ମ ପ୍ରତି ଏବଂ ସାଂସାରିକମାନଙ୍କର ସାଂସାରିକ ସୁଖ ପ୍ରତି। କେବଳ ଗୋଟେ ଛୋଟ କଥା ଯେ ଅତି ଆପଣାର ବ୍ୟକ୍ତି କେହି ଜଣେ ଆପଣଙ୍କୁ ଖରାପ ଶବ୍ଦ ବା ଅପଶବ୍ଦ ପ୍ରୟୋଗ କରିବେ, ଯାହା ଆପଣଙ୍କ ଭିତରେ ମାନସିକ ଶାନ୍ତି ବା ମାନସିକ ଅବସାଦର ଗୋଟିଏ ରେଖାପାତ କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୁଇଟି ଯାକ ମେଜର ଆର୍କେନା। ଗୋଟିଏ ପଟେ କୃଷିଜାତ କାର୍ଯ୍ୟ ବା କୃଷି କାର୍ଯ୍ୟରେ ଲାଭର କଥା କହୁଥିଲା ବେଳେ ଅନ୍ୟପଟେ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହନ୍ତି। ସୁନ୍ଦର ଏକ ମାହୋଲର କଥା କହନ୍ତି। ଆପଣାର ମଣିଷମାନଙ୍କ ସହିତ କିଛି ସୁନ୍ଦର ଜୀବନଟିଏ ବିତେଇବାର ଏକ ଅନୁଭବର କଥା କୁହନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକ୍ଲେସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆର୍ଥିକ ଉନ୍ନତି, ସୌଭାଗ୍ୟ ବୃଦ୍ଧି, କର୍ମ ଜୀବନରେ ଅଭିବୃଦ୍ଧି, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବା, ଜୀବନଚର୍ଯ୍ୟାରେ ପରିବର୍ତ୍ତନ, କିଛି ଗୋଟେ ଅବଷ୍ଟାକଲ, କିଛି ଗୋଟେ ବାଧାବନ୍ଧନ ପ୍ରତିବନ୍ଧକ ଦୂରେଇ ଯିବା, ଏସବୁର ଆକଳନ ଆଜିର ଦିନରେ କରାଯାଇପାରେ। କିନ୍ତୁ ଆର୍ଥିକ ଦିଗର କିଛି ଗୋଟେ ଅର୍ଥକୁ ନେଇ କିଛି ଚିନ୍ତା ଆପଣଙ୍କ ଭିତରେ ଆସିପାରେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଉଭୟ ଏୟାର ଏନର୍ଜିର କାର୍ଡ଼ ଚିନ୍ତାମଗ୍ନ ରହିପାରନ୍ତି। ଭିତରେ ଚିଡ଼ଚିଡ଼ାପନ ଆସିପାରେ। କିଛି ନ କରିପାରିବାର ଏକ ଅବସୋସ ଆପଣଙ୍କ ଭିତରେ ଆସିପାରେ। ନିଜକୁ ତୁଚ୍ଛ ମଣେଇ ପାରନ୍ତି। ମୋ ଦ୍ୱାରା କିଛି ହେବନି, ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେଇପାରିବନି, ଏମିତି କିଛି ଗୋଟେ ନୈରାଶ୍ୟବାଦ ଚିନ୍ତାଧାରା ଆପଣଙ୍କୁ ହୁଏତ ସ୍ପର୍ଶ କରିପାରେ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ ନ କରିପାରିବାର ଏକ ଅଫସୋସ ଈଶ୍ୱର ହୁଏତ ଆପଣଙ୍କ ଭିତରେ ଛାଡ଼ି ଦେଇପାରନ୍ତି। କିଛି ସମ୍ପର୍କମାନଙ୍କୁ ହୁଏତ ସଫଳ ଭାବରେ ଆପଣ ମନେଇ ପାରିବେ। କିଛି ସମ୍ପର୍କମାନଙ୍କ ସହିତ ଆପଣ ଖୁସିରେ ରହିବେ, କିନ୍ତୁ ଅଯଥାରେ ଆପଣାର ଲୋକମାନଙ୍କଠୁ ଦୂରେଇ ଯାଇପାରନ୍ତି, ଭୁଲ ବୁଝିପାରନ୍ତି ବା ତାଙ୍କ କଥାର ମିସ୍ ଇଣ୍ଟରପ୍ରିଟେସନ୍ କରିପାରନ୍ତି, ଯେଉଁ କଥା ଆପଣଙ୍କୁ ଟିକେ ଝଟକା ଦେଇପାରେ। ମୀନ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନଚର୍ଯ୍ୟାକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଲଗ୍ନସ୍ଥ ଚନ୍ଦ୍ରମା ପରିବାର ଲୋକଙ୍କ ସହିତ ଅନେକ ସମୟ ଉପହାର ଦେବ ଆପଣଙ୍କୁ କଟାଇବା ପାଇଁ, କିନ୍ତୁ ଆପଣଙ୍କୁ ତାର ସଫଳ ପ୍ରୟୋଗ କରିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ସୋମବାର ଅଛନ୍ତି, ଗୋଟେ ବଡ଼ ସୁନ୍ଦର କାମଟିଏ ଆପଣ କରନ୍ତୁ। 3ଟି ନଡ଼ିଆ ଆପଣ ନିଜ ହାତରେ ଛଡ଼େଇବେ କିମ୍ବା ଯଦି ମିଳୁଛି ତାକୁ ନେଇକି ଯାଆନ୍ତୁ। ପ୍ରତିଟି ନଡ଼ିଆ ଉପରେ ଗୋଟେ ସାଲୁ କପଡ଼ା ଆପଣ ଘୋଡ଼େଇ ଦିଅନ୍ତୁ। ଯଦି ମନ୍ଦିରକୁ ଯାଇପାରୁନାହାନ୍ତି, ପ୍ରତିଟି ନଡ଼ିଆକୁ ନେଇକି ନିଜ ମୁଣ୍ଡରେ ଲଗେଇକି ଗୋଟିଏ ପରେ ଗୋଟିଏ ମାନସିକ ଆପଣ ଚିନ୍ତା କରିକି କୌଣସି ଗରିବ ଲୋକକୁ ଦାନ କରିଦିଅନ୍ତୁ କିମ୍ବା ନଦୀରେ ବିସର୍ଜନ କରିଦିଅନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂତନ ଅଧ୍ୟାୟ ସହ। ରହୁଛି, ନମସ୍କାର।